ବଡ଼ ଖବର ଉପରେ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚିଛନ୍ତି। ମହାରାଷ୍ଟ୍ରର ଜଲଗାଁରେ ଟ୍ରେନରେ କଟି 6 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଖବର ଆସି ପହଞ୍ଚୁଛି। ସୂଚନା ଅନୁସାରେ ପୁଷ୍ପକ ଏକ୍ସପ୍ରେସରେ ପ୍ରଥମେ ନିଆଁ ଲାଗିଥିବା ଗୁଜବ ପ୍ରସାରିତ ହେବା ପରେ ଟ୍ରେନକୁ ଅଟକାଇବା ପୁଷ୍ପକ ଟ୍ରେନର ଚେନ୍କୁ ଟାଣି ଯାତ୍ରୀମାନେ ଟ୍ରେନରୁ ତୁରନ୍ତ ଓହ୍ଲାଇ ପଡ଼ିଥିଲେ। କାରଣ ଏକ ଗୁଜବ ସୃଷ୍ଟି ହୋଇଥିଲା ଯେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି ବୋଲି। କିନ୍ତୁ ଏହି ସମୟରେ ଯେତେବେଳେ ଯାତ୍ରୀମାନେ ଟ୍ରେନରୁ ଓହ୍ଲାଇ ଚାଲି ଦୂରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ଟ୍ରେନ ବିପରୀତ ଦିଗରୁ ଆଉ ଏକ ଟ୍ରାକରେ ମଧ୍ୟ ଏକ ଟ୍ରେନ୍ ଆସୁଥିଲା, ଯେଉଁ ଟ୍ରେନ୍ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ତେବେ କିଛି ଯାତ୍ରୀ ଏମିତି ବି ରହିଛନ୍ତି ଯେଉଁମାନେ ଅନ୍ୟ ଲୋକମାନଙ୍କୁ ପୁଷ୍ପକ ଟ୍ରେନ୍ ପାଖରେ ହିଁ ରହିବା ପାଇଁ କହୁଥିଲେ। କିନ୍ତୁ କିଛି ଲୋକ ଅନ୍ୟ ବା ଯେଉଁ ଟ୍ରାକରେ ପୁଷ୍ପକ ଏକ୍ସପ୍ରେସ ରହିଥିଲା ତାର ପାଖରେ ଥିବା ଟ୍ରାକ୍ ଉପରକୁ କିଛି ଲୋକ ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ବିପରୀତ ଦିଗରୁ ଆଉ ଏକ ଟ୍ରେନ୍ ମଧ୍ୟ ଆସୁଥିବା ବେଳେ ସେଇ ଟ୍ରାକ୍ ଉପରେ, ଯେଉଁ ଟ୍ରାକ୍ରୁ ଲୋକମାନେ ପୁଷ୍ପକ ଏକ୍ସପ୍ରେସରୁ ନିଆଁ ଭୟରେ ଓହ୍ଲାଇ ଠିଆ ହୋଇଥିଲେ, ସେହି ଟ୍ରେନ୍ରେ ହିଁ ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରେନ୍ ଲୋକମାନଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। କିଛି ଲୋକ ବର୍ତ୍ତମାନ ଯଦି ଦେଖିବା ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ତେଣୁ ଆଜି ଏଭଳି ଏକ ଭୟାନକ ବା ଭୟଙ୍କର ଦୁର୍ଘଟଣା ଘଟିଯାଇଛି ମହାରାଷ୍ଟ୍ରର ଜଲଗାଁରେ। ପାଖାପାଖି 6 ଜଣ ଲୋକ ଯେଉଁମାନେ ପୁଷ୍ପକ ଏକ୍ସପ୍ରେସରେ ଯାତ୍ରା କରୁଥିଲେ, ସେମାନେ ଟ୍ରେନ୍ ତଳେ କଟିଯାଇ ମୃତ୍ୟୁବରଣ କରିଥିବା ସୂଚନା ରହୁଛି। ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ଆସୁଛି ବା ପ୍ରାଥମିକ ସ୍ତରରେ ସୂତ୍ରରୁ ଯେଉଁ ଖବର ଆସି ପହଞ୍ଚୁଛି ଯେ ପୁଷ୍ପକ ଏକ୍ସପ୍ରେସରେ ବା ଯେଉଁ ଏକ୍ସପ୍ରେସରେ ଲୋକମାନେ ଯାତ୍ରା କରୁଥିଲେ, ପୁଷ୍ପକ ଏକ୍ସପ୍ରେସରେ ସେଇ ଏକ୍ସପ୍ରେସର ନାଁ, ସେଇ ଏକ୍ସପ୍ରେସରେ ଯାତ୍ରା କରୁଥିବା ଲୋକମାନଙ୍କ ଭିତରେ ଅଚାନକ ନିଆଁ ଲାଗିଥିବା ଗୁଜବ ସୃଷ୍ଟି ହୋଇଥିଲା ଏବଂ ଏ ଗୁଜବକୁ ଶୁଣିବା ପରେ ଲୋକମାନେ ତୁରନ୍ତ ଟ୍ରେନ୍ର ଚେନ୍କୁ ଟାଣି ଟ୍ରେନ୍କୁ ଅଟକାଇ ଦେଇଥିଲେ ଏବଂ ଟ୍ରେନ୍ରୁ ତୁରନ୍ତ ଓହ୍ଲାଇ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ ବା ଟ୍ରେନ୍ରୁ ଦୂରକୁ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ ପୁଷ୍ପକ ଏକ୍ସପ୍ରେସରୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଟ୍ରାକ୍ ପାଖରେ ସେମାନେ ଠିଆ ହୋଇଥିଲେ ଏବଂ ଯେଉଁ ଟ୍ରାକ୍ ଉପରେ କିଛି ଲୋକ ପୁଷ୍ପକ ଏକ୍ସପ୍ରେସରୁ ନିଆଁ ଗୁଜବ ଶୁଣିବା ପରେ ଯାଇ ଓହ୍ଲାଇ ଠିଆ ହୋଇଥିଲେ, ସେଇ ଟ୍ରାକ୍ ଉପରେ ବିପରୀତ ଦିଗରୁ ଆଉ ଏକ ଟ୍ରେନ୍ ମଧ୍ୟ ଆସୁଥିଲା ଏବଂ ସେ ଟ୍ରେନ୍ର ଗତି ମଧ୍ୟ କ୍ଷିପ୍ର ରହିଥିଲା, ଯାହାକୁ କିଛି ଲୋକ ମଧ୍ୟ ବା କିଛି ଯାତ୍ରୀ ଦେଖିପାରିନଥିଲେ। କିଛି ଯାତ୍ରୀ ଏମିତି ବି ରହିଛନ୍ତି ଯେଉଁମାନେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ସେଇ ଟ୍ରାକ୍ରେ ଆଉ ଗୋଟିଏ ଟ୍ରେନ୍ ଆସୁଥାଇପାରେ, ସେ ଟ୍ରାକ୍କୁ ଆପଣ ଯାଆନ୍ତୁ ନାହିଁ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ ଲୋକମାନେ ଦେଖିବାକୁ ପାଇଲେ ଯେ ଆଉ ଗୋଟିଏ ଟ୍ରେନ୍ ଆସୁଛି ବିପରୀତ ଦିଗରେ ଥିବା ଟ୍ରାକ୍ରେ, ସେତେବେଳେ ବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। 6 ଜଣ ଲୋକ ଘଟଣାସ୍ଥଳରେ ହିଁ ଟ୍ରେନ୍ରେ କଟି ମୃତ୍ୟୁବରଣ କରିଥିବା ଆଶଙ୍କା କରାଯାଉଛି। କିଛି ବ୍ୟକ୍ତି ମଧ୍ୟ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ରହୁଛି। ତେବେ ତୁରନ୍ତ ବିପରୀତ ଦିଗରୁ ଆସୁଥିବା ଟ୍ରେନ୍ଟି ଲୋକଙ୍କ ଉପରେ ମାଡ଼ିଯିବା କ୍ଷଣି ଦେଖିବା ପରେ ସେ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଷ୍ପକ ଏକ୍ସପ୍ରେସରେ ପ୍ରଥମେ ନିଆଁ ଲାଗିଯିବା ଗୁଜବ ହେବା ପରେ ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି ମହାରାଷ୍ଟ୍ରର ଜଲଗାଁରେ। ତେବେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା ଏବଂ ଟ୍ରେନ୍ରେ ସୁରକ୍ଷିତ ଯାତ୍ରା ପାଇଁ ପ୍ରଶାସନ ଲୋକମାନଙ୍କୁ ବିଭିନ୍ନ ସମୟରେ ସଚେତନ କରାଯାଉଛି। କେଉଁଭଳି ପରିସ୍ଥିତିରେ ଟ୍ରେନ୍ରେ ଯାତ୍ରା କରାଯାଇଥାଏ ଏବଂ ଚେନ୍ ପୁଲିଂ କରିବା ସମୟରେ ଏବଂ ଟ୍ରେନ୍ରୁ ଓହ୍ଲାଇବା ପରେ କେଉଁଭଳି ନିୟମ ସବୁ ପାଳନ କରିବାର ଆବଶ୍ୟକତା ରହିଥାଏ, ସେ ନେଇ ଲୋକମାନଙ୍କୁ ମଧ୍ୟ ବାରମ୍ବାର ସଚେତନତା କରାଯାଇଥାଏ। କିନ୍ତୁ ଏଠି କିଛିଟା ସଚେତନତା ଅଭାବ, କିଛିଟା ବିଶୃଙ୍ଖଳା ଏବଂ କିଛି ଲୋକ ଅଜାଣତରେ ହୁଏତ ଆଜି ଏଭଳି ଏକ ବଡ଼ ଅଘଟଣ ଘଟିଯାଇଛି ଆମେ କହିପାରିବା। ଟ୍ରେନ୍ ଧକ୍କାରେ 6 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଏକ ଦୁଃଖଦ ଘଟଣା ମହାରାଷ୍ଟ୍ରର ଜଲଗାଁରେ ଘଟିଯାଇଛି। ନିଆଁ ଆଶଙ୍କାରେ ପୁଷ୍ପକ ଟ୍ରେନ୍ରୁ ପ୍ରଥମେ ଯାତ୍ରୀମାନେ ନିଜ ଜୀବନ ବିକଳରେ ବଞ୍ଚିବା ପାଇଁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ ଏବଂ ଟ୍ରେନ୍ରୁ ଡେଇଁ ପଡ଼ି ବଞ୍ଚିଯିବେ କ'ଣ, ବିପରୀତ ଦିଗରୁ ଆଉ ଏକ ଟ୍ରାକ୍ରେ ଆସୁଥିବା ଟ୍ରେନ୍ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ସେ ସମୟ, ସେ ପରିସ୍ଥିତିକୁ ଚିନ୍ତା କଲା ବେଳକୁ ମନରେ ଶିହରଣ ସୃଷ୍ଟି ହେଉଛି ଏବଂ ଭୟ ସଞ୍ଚାରିତ ହେଉଛି। ତେବେ ଲୋକମାନଙ୍କ ଭିତରେ ଏହି ଗୁଜବ କିଏ ସୃଷ୍ଟି କଲା, କେଉଁଠାରୁ ଏ ଗୁଜବ ସୃଷ୍ଟି ହେଲା, କାହିଁକି ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ରୁ ଲୋକମାନେ ଓହ୍ଲାଇ ପଡ଼ିଲେ ଏବଂ ଯେଉଁ ସମୟରେ ଏ ଗୁଜବ ସୃଷ୍ଟି ହୋଇଥିଲା ସେତେବେଳେ କୌଣସି ସିଗ୍ନାଲ ମିଳିଥିଲା ନା ନାହିଁ, ଯଦି ନିଆଁ ଲାଗିଥିଲା ବା ଲାଗିନଥିଲା ତେବେ ଗୁଜବ କେଉଁଠାରୁ ସୃଷ୍ଟି ହେଲା, କେଉଁ ବଗିର ଲୋକମାନେ ପ୍ରଥମେ ଗୁଜବ ଶୁଣିବାକୁ ପାଇଲେ, ସେ ନେଇ ବର୍ତ୍ତମାନ ପ୍ରାଥମିକ ସ୍ତରରେ କୌଣସି ସୂଚନା ହସ୍ତଗତ ହୋଇପାରିନାହିଁ। ଆଗକୁ ମଧ୍ୟ ବାବଦରେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ପ୍ରଥମେ ଯାହା ଖବର ଆସି ପହଞ୍ଚୁଛି ଯେ ମହାରାଷ୍ଟ୍ରର ଜଲଗାଁରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଟ୍ରେନ୍ ଧକ୍କାରେ 10ରୁ 15, କ୍ଷମା କରିବେ, ଟ୍ରେନ୍ ଧକ୍କାରେ ପାଖାପାଖି 15ରୁ 20 ଜଣ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଆଗକୁ ମୃତାହତଙ୍କର ସଂଖ୍ୟା ମଧ୍ୟ ବଢ଼ିବାର ଆଶଙ୍କା ବି କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ତେବେ ଏ ଘଟଣା କେମିତି ଘଟିଲା, ଏ ଦୁଃଖଦ ଘଟଣା ଘଟିବା ଯଦି ଆମେ ଦେଖିବା, ମହାରାଷ୍ଟ୍ରର ଜଲଗାଁରେ ଯାହା ଘଟିଛି, ପୁଷ୍ପକ ଏକ୍ସପ୍ରେସରେ ଅଚାନକ ନିଆଁ ଲାଗିଥିବା ଖବର ପ୍ରସାରିତ ହେବା ପରେ ଲୋକମାନଙ୍କ ଭିତରେ ପ୍ରଥମେ ଭୟର ବାତାବରଣ। ତେବେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିଥିବା ଆଶଙ୍କା କରାଯାଉଛି। 15ରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଆଶଙ୍କା କରାଯାଉଛି। ଏନେଇ ମହାରାଷ୍ଟ୍ରର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଯାହା ପ୍ରଥମେ ସୂଚନା ଆସି ପହଞ୍ଚୁଥିଲା ଯେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ପରେ ଲୋକମାନଙ୍କ ଭିତରେ ଏକ ପ୍ରକାର ଗୁଜବ ଖେଳି ଯାଇଥିଲା ଏବଂ ଲୋକମାନେ ଭୟରେ ଟ୍ରେନ୍ର ଚେନ୍କୁ ଟାଣି ତୁରନ୍ତ ଟ୍ରେନ୍କୁ ଅଟକାଇବା ସହିତ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ ଜୀବନ ବଞ୍ଚାଇବା ପାଇଁ। କିନ୍ତୁ ବର୍ତ୍ତମାନ ଏହି ଦୁଃଖଦ ଘଟଣାରେ ମୃତ୍ୟୁ ସଂଖ୍ୟା ବଢିଥିବା ନେଇ ଆଶଙ୍କା କରାଯାଉଛି। ମହାରାଷ୍ଟ୍ରର ମନ୍ତ୍ରୀଙ୍କର ଏ ସୂଚନା ରହୁଛି ଯେ ପାଖାପାଖି 15ରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି। ଯାହା ଆଶଙ୍କା କରାଯାଉଥିଲା ତାହା ଧୀରେ ଧୀରେ ଏକ ପ୍ରକାର ଆହୁରି ଭୟ, ଆହୁରି ଯଦି ଆମେ ଦେଖିବା ଦୁଃଖଦ ଖବର ସାମ୍ନାକୁ ଆଣୁଛି। ପ୍ରଥମେ ଖବର ଆସୁଥିଲା 6 ଜଣଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ମନ୍ତ୍ରୀ ମହାରାଷ୍ଟ୍ରର ଯାହା ସୂଚନା ଦେଉଛନ୍ତି ଯେ ପ୍ରାଥମିକ ଅନୁସନ୍ଧାନରୁ 15ରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଆଶଙ୍କା କରାଯାଉଛି ଏବଂ ଏକାଧିକ ବ୍ୟକ୍ତି ବା ଅନେକ ଲୋକ ଏବେ ବି ଗୁରୁତର ଭାବରେ ଆହତ ରହିଛନ୍ତି। ସେମାନଙ୍କୁ ମଧ୍ୟ ତୁରନ୍ତ ଚିକିତ୍ସା ନିମନ୍ତେ ସ୍ଥାନୀୟ ଏକ ମେଡିକାଲକୁ ମଧ୍ୟ ନିଆଯିବାର ବ୍ୟବସ୍ଥା ବି କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବା ମୃତାହତଙ୍କର ସଂଖ୍ୟା ଆଗକୁ ବଢିବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ କିଛି ଲୋକ ଯେଉଁମାନେ ଟ୍ରେନ୍ ତଳେ କଟି ଯାଇଥିଲେ ସେମାନେ ମଧ୍ୟ ଏବେ ବି ଟ୍ରେନ୍ ତଳେ କିଛି ଲୋକ ଫସି ରହିଥିବା ମଧ୍ୟ ଆଶଙ୍କା କରାଯାଉଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ରେଳ ବିଭାଗର ଅଧିକାରୀ ପହଞ୍ଚିଛନ୍ତି ଏବଂ ଯଥାଶୀଘ୍ର କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଗଲା, କେଉଁଭଳି ପରିସ୍ଥିତିରେ ଟ୍ରେନରେ ନିଆଁ ଗୁଜବ ସୃଷ୍ଟି ହେଲା, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆଗକୁ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯେଉଁମାନେ ଆହତ ରହିଛନ୍ତି, ଯେଉଁମାନେ ଗୁରୁତର ଭାବରେ ଆହତ ରହିଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ମେଡିକାଲକୁ ସ୍ଥାନାନ୍ତର କରାଯିବ ତାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେବେ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ମହାରାଷ୍ଟ୍ରର ଜଲଗାଁରେ ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଯେଉଁ ଟ୍ରେନରେ ଲୋକମାନେ କଟି ଯାଇଥିଲେ ସେ ଟ୍ରେନରେ ଯଦି ଆମେ ଦେଖିବା ବର୍ତ୍ତମାନ କିଛି ଲୋକ ଏମିତି ବି ରହିଛନ୍ତି ଯେଉଁମାନେ ଆହତ ରହିଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ମେଡିକାଲକୁ ସ୍ଥାନାନ୍ତର କରାଯିବ, ଉଚ୍ଚତର ଉଚ୍ଚ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟିଏ ପଟେ ବର୍ତ୍ତମାନ ମହାରାଷ୍ଟ୍ରର ମନ୍ତ୍ରୀଙ୍କର ମଧ୍ୟ ସୂଚନା ଆସୁଛି, ପ୍ରାଥମିକ ଅନୁସନ୍ଧାନରୁ ଯାହା ଅପଡେଟ୍ ଆସି ପହଞ୍ଚୁଛି 15ରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଆଶଙ୍କା କରାଯାଉଛି ଏବଂ ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢିବାର ସମ୍ଭାବନା ରହୁଛି। ତେଣୁ ଆମେ କହିପାରିବା ଯେ ଆଜି ମହାରାଷ୍ଟ୍ରର ଜଲଗାଁରେ ଏକ ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଦୁଃଖଦ ଘଟଣା ଘଟିଯାଇଛି। ଟ୍ରେନ୍ ଟ୍ରାକ୍ ଉପରେ ନିଆଁ ଭୟରେ ଆଉ ଗୋଟିଏ ଟ୍ରେନ୍ରୁ ବା ପୁଷ୍ପକ ଏକ୍ସପ୍ରେସରୁ ନିଆଁ ଭୟରେ ଓହ୍ଲାଇ ଆସି ଟ୍ରାକ୍ ଉପରେ ଠିଆ ହୋଇଥିବା ଲୋକଙ୍କ ଉପରେ ବିପରୀତ ଦିଗରୁ ଆସୁଥିବା ଆଉ ଏକ ଟ୍ରେନ୍ ଚଢ଼ିଯିବା ଯୋଗୁଁ ଘଟଣାସ୍ଥଳରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପ୍ରାଥମିକ ଅନୁସନ୍ଧାନରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ପାଖାପାଖି 15ରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଆଶଙ୍କା ବି କରାଯାଉଛି। ତେଣୁ ଆହୁରି ମୃତ୍ୟୁ ସଂଖ୍ୟା ଆଗକୁ ବଢିବାର ମଧ୍ୟ ସମ୍ଭାବନା ରହୁଛି। ତେବେ କିଛି ଲୋକ ମଧ୍ୟ
6 to 7 passengers have been injured because of this movement, and medical and other help is reaching the site. The accident relief van of railways has also departed from Bhusawal station. Local administration as well as the divisional officers are reaching the site. DRM madam is also reaching the site, and other officials or dignitary, other district officials are also reaching the site.
Is there any effect on other trains which are running on time or?
As of now, we have, as soon as the medical relief is provided to the passengers, then we will be departing both the trains in their proper directions.
Thank you, sir.
ଆପଣମାନେ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ। ବର୍ତ୍ତମାନ ଯେଉଁ ଟ୍ରେନ୍ ଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ବା ଯେଉଁ ଟ୍ରେନ୍ରେ ଲୋକମାନଙ୍କ ଦୁର୍ଘଟଣା ଘଟିଥିଲା ସେ ଟ୍ରେନ୍ ମଧ୍ୟ ଦୁଇଟିଯାକ ଟ୍ରେନ୍କୁ ବିପରୀତ ନିଜ ନିଜ ରୁଟ୍ରେ ଯିବା ପାଇଁ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ରେଳବାଇର ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନରୁ ଯାହା ଖବର ଆସି ପହଞ୍ଚୁଛି, ମହାରାଷ୍ଟ୍ରର ଜଣେ ମନ୍ତ୍ରୀଙ୍କର ଯାହା ସୂଚନା ରହୁଛି ଯେ 15ରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ଆଶଙ୍କା କରାଯାଉଛି ଏବଂ ଏହି ଘଟଣାରେ ମୃତାହତଙ୍କର ସଂଖ୍ୟା ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି, କାରଣ କିଛି ଲୋକ ଏମିତି ବି ରହିଛନ୍ତି ଯେଉଁମାନେ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଉଚ୍ଚତରରୁ ଉଚ୍ଚତର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଉଥିବା ଜଣାପଡ଼ିଛି। ତେବେ ଏ ଘଟଣା ଆଜି ଯଦି ଆମେ ଦେଖିବା, ମହାରାଷ୍ଟ୍ର ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ଖେଳାଇ ଦେଇଛି। ଯେ କେହି ବି ଏ ଘଟଣାକୁ ଶୁଣୁଛନ୍ତି ତାଙ୍କ ମନରେ ଏକ ପ୍ରକାର ଭୟ ସଞ୍ଚାରିତ ହେଉଛି।
କାରଣ ମହାରାଷ୍ଟ୍ରର ଜଲଗାଁରେ ଆଜି ଏହି ଦୁଃଖଦ ଘଟଣା ଘଟିଯାଇଥିବା ବେଳେ ଏ ଘଟଣା ଉପରେ ଯଦି ଆମେ ନଜର ପକାଇବା, ଘଟଣାଟି ମହାରାଷ୍ଟ୍ରର ଜଲଗାଁରୁ ସାମ୍ନାକୁ ଆସିଛି। ପୁଷ୍ପକ ଏକ୍ସପ୍ରେସରେ ଅଚାନକ ନିଆଁ ଲାଗିବା ନେଇ ଗୁଜବ ଏକ ସୃଷ୍ଟି ହୋଇଥିଲା ଏବଂ ଏହି ଖବର ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଗୋଟିଏ ବଗିରୁ ଆଉ ଗୋଟିଏ ବଗିକୁ ଏ ଖବର ପ୍ରସାରିତ ହେବାରେ ଲାଗିଥିଲା। ତା ଭିତରୁ କେହି ଜଣେ ବ୍ୟକ୍ତି ଏ ଗୁଜବକୁ ଶୁଣିବା ପରେ ତୁରନ୍ତ, କାଳେ ଟ୍ରେନରେ ନିଆଁ ଲାଗି ଯାଇଥିବା ଏ ଗୁଜବକୁ ଶୁଣିବା ପରେ ତୁରନ୍ତ ଟ୍ରେନରେ ଥିବା ଚେନ୍କୁ ଟାଣି ଦିଆଯାଇଥିଲା ଏବଂ ଟ୍ରେନ୍ ପୁଷ୍ପକ ଏକ୍ସପ୍ରେସ ସେହିଠାରେ ହିଁ ଅଟକି ଯାଇଥିଲା। କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ କାଳେ ଟ୍ରେନରେ ନିଆଁ ଲାଗିଥିବ, ସେଥିପାଇଁ ଜୀବନ ବିକଳରେ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ। ଏବଂ ଏଭଳି ପରିସ୍ଥିତିରେ ଅନ୍ୟ ଏକ ଟ୍ରାକ୍ରେ ବା ଯେଉଁ ଟ୍ରାକ୍ରେ ପୁଷ୍ପକ ଏକ୍ସପ୍ରେସ ଆସୁଥିଲା, ତାର ପାର୍ଶ୍ୱରେ ରହିଥିବା ଆଉ ଏକ ଟ୍ରାକ୍ରେ ଆଉ ଏକ ଟ୍ରେନ୍ ଆସୁଥିଲା, ତାହା କିନ୍ତୁ ଲୋକମାନଙ୍କୁ ଜଣା ନଥିଲା। ଏବଂ ପୁଷ୍ପକ ଏକ୍ସପ୍ରେସରୁ ଡେଇଁଥିବା ଲୋକେ ଯେତେବେଳେ ଅନ୍ୟ ପାଖ ଟ୍ରାକ୍କୁ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ ନିଜର ଜୀବନ ବଞ୍ଚାଇବା ପାଇଁ, ସେତେପଟେ ଆଉ ଗୋଟିଏ ଟ୍ରେନ୍ ଏକ ପ୍ରକାର କାଳ ସାଜି ମାଡ଼ି ଆସିଥିଲା ଲୋକଙ୍କ ଉପରକୁ ଏବଂ ଘଟଣାସ୍ଥଳରେ ହିଁ 6 ଜଣଙ୍କ ମୃତ୍ୟୁ ଘଟିଥିଲା ଟ୍ରେନ୍ ତଳେ ଚାପି ହୋଇଯାଇ। ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନରୁ ଯାହା ସୂଚନା ରହୁଛି ଯେ 15ରୁ 20 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ଆଶଙ୍କା କରାଯାଉଛି।
कुछ यात्री जलगांव से वहां पर चढ़े थे और संभवतः वही लोग उतरने के लिए वहां पर चेन पुलिंग किए हैं और जिसके बाद वो लोग रॉन्ग साइड से जाने की कोशिश कर रहे थे, जिसके चलते वहां पर सभी लोग चपेट में आए हैं।
ତେବେ କିଛି ପ୍ରତିକ୍ରିୟା ମଧ୍ୟ ଆମକୁ ଆସୁଛି ଏବଂ ଯେଉଁ ପ୍ରତିକ୍ରିୟାରେ କିଛି କୁହାଯାଉଛି ଯେ କିଛି ଲୋକ ଏମିତି ବି ରହିଛନ୍ତି ଯେ ପ୍ରକୃତରେ କାହିଁକି ଚେନ୍ ଟଣା ଯାଇଥିଲା, ପ୍ରକୃତରେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିଲା ନା ଏ ଗୁଜବ ନା ପ୍ରକୃତରେ ଅନ୍ୟ କିଛି କାରଣ ରହିଥାଇପାରେ। କିନ୍ତୁ କିଛି ଅଧିକାରୀଙ୍କର ପ୍ରତିକ୍ରିୟା ଯାହା ସାମ୍ନାକୁ ଆସୁଛି, ଅଧିକାରୀଙ୍କର ପ୍ରତିକ୍ରିୟା ରହିଥିଲା ଯେ କିଛି ଲୋକ ଜଲଗାଁव ଅଞ୍ଚଳରୁ ଟ୍ରେନ୍ରେ ଚଢ଼ିଥିଲେ ଏବଂ ସେଇ ଲୋକମାନେ ଯେତେବେଳେ ଜଲଗାଁव ଅଞ୍ଚଳରେ ଟ୍ରେନ୍ରୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ସେମାନେ ଟ୍ରେନ୍ର ଚେନ୍ ଟାଣି ଓହ୍ଲାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସ୍ୱାଗତିକା ସାହୁ ରହିଛନ୍ତି ଫୋନ୍ ଲାଇନରେ। ସ୍ୱାଗତିକା, ଆଜି ଯେଉଁଭଳି ମହାରାଷ୍ଟ୍ରର ଜଲଗାଁରେ ଏକ ଦୁଃଖଦ ଘଟଣା ଘଟିଯାଇଛି ଏବଂ ମୃତାହତଙ୍କର ସଂଖ୍ୟା ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି, ଆଉ କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ତପନ, ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ ଖବର ଏବଂ ଯୋଉଠି ରେଳ ଦୁର୍ଘଟଣା ଘଟିଛି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ତ ନିଶ୍ଚିତ ଭାବରେ ହେବ, କିଏ ଗୁଜବ ସ୍ପ୍ରେଡ କରିଥିଲା, କାହାର ଏଥିରେ ହାତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ବଡ ଖବର ଏବଂ ଟିଭି ସ୍କ୍ରିନରେ ଆମେ ମଧ୍ୟ ଯୋଉ ଦୃଶ୍ୟ ଦେଖାଉଛୁ, ବିଚଳିତ କଲା ଭଳି ଦୃଶ୍ୟ ତପନ। ଟ୍ରେନ ଧକ୍କାରେ ପ୍ରାଥମିକ ଭାବରେ କୁହାଯାଉଛି 15ରୁ 20 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଯୋଉ ଚିତ୍ରକୁ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଇ ପାରିବା ନାହିଁ, କାହିଁକି ନା ଅନେକ ଲୋକ ଆହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ମହାରାଷ୍ଟ୍ରର ଜଲଗାଁରେ ଟ୍ରେନରେ କଟି ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢୁଛି, ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏକ୍ଜାକ୍ଟଲି ମୃତ୍ୟୁ ସଂଖ୍ୟା କେତେ ରହିଛି। କିନ୍ତୁ ଯେତେବେଳେ ଖବର ଆସିଲା ତପନ କି ମାରି ଯାଇଛି କର୍ଣ୍ଣାଟକ ଏକ୍ସପ୍ରେସ ନିଆଁ ଆଶଙ୍କାରେ, ପୁଷ୍ପକ ଏକ୍ସପ୍ରେସରେ ଯେତେବେଳେ ନିଆଁ ଆଶଙ୍କା ଗୋଟେ ସ୍ପ୍ରେଡ ହେଇଯାଇଥିଲା କି ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗି ଯାଇଛି, ଯାହାକୁ ନେଇକି ଏକ୍ସପ୍ରେସ ଭିତରେ ଯୋଉ ଲୋକମାନେ ଥିଲେ, ଯୋଉ ଯାତ୍ରୀ ପାସେଞ୍ଜର ମାନେ ଥିଲେ, ସେମାନେ ଏକଦମ ଭୟଭୀତ ହୋଇପଡିଲେ। ପ୍ରକୃତରେ କଣ କରାଯିବ, ଯାହାକୁ ନେଇକି ସେମାନେ ଚେନ୍ ପୁଲିଂ କଲେ ତପନ। ଏବଂ ଚେନ୍ ପୁଲିଂ କରିବା ପରେ ସେମାନେ ଯେତେବେଳେ ଟ୍ରେନକୁ ଅଟକାଇଥିଲେ, ସେ ସମୟରେ ସେମାନେ କୁହାଯାଉଛି କି 50ରୁ ଅଧିକ ଯାତ୍ରୀ ପୁରା ଏକଦମ ବ୍ୟତିବ୍ରସ୍ତ ହୋଇକି, ଏକଦମ ଭୟଭୀତ ହୋଇକି ଟ୍ରେନରୁ ସେମାନେ ଓହ୍ଲାଇଥିଲେ। ଏବଂ ଯେତେବେଳେ ସେମାନେ ଟ୍ରେନ ଓହ୍ଲାଇଥିଲେ, ସେମାନଙ୍କ ଧାରଣା ହୁଏତ ନଥିଲା, ସେମାନେ ହୁଏତ ନିଜ ଜୀବନକୁ ରକ୍ଷା କରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେମାନେ ଯେତେବେଳେ ଅନ୍ୟ ଏକ ଟ୍ରେନ ଲାଇନ ଉପରକୁ ଆସୁଥିଲେ, ବିପରୀତ ଦିଗରୁ ଆସୁଥିଲା କର୍ଣ୍ଣାଟକ ଏକ୍ସପ୍ରେସ ଏବଂ କର୍ଣ୍ଣାଟକ ଏକ୍ସପ୍ରେସ ଏକଦମ ସ୍ପିଡରେ ଆସୁଥିଲା। କୁହାଯାଉଛି କି 110 କିଲୋମିଟର ଅଧିକ ସ୍ପିଡରେ ଆସୁଥିଲା କର୍ଣ୍ଣାଟକ ଏକ୍ସପ୍ରେସ। ଯେତେବେଳେ ଯାତ୍ରୀମାନେ, 50ରୁ ଅଧିକ ଯାତ୍ରୀମାନେ ଓହ୍ଲାଉଥିଲେ, ସେ ସମୟରେ ମଧ୍ୟ କିଛି ସମୟ ଦୁର୍ଘଟଣା ସମୟର ଭିଜୁଆଲ ମଧ୍ୟ ତପନ ଆମେ ସ୍କ୍ରିନରେ ଦେଖାଉଥିଲୁ। କିଛି ଲୋକ କହୁଛନ୍ତି, ଭାଇ ଆପଣ ଆସନ୍ତୁନି, ଆପଣ ଆସନ୍ତୁନି, ଗୋଟେ ଟ୍ରେନ ଆସୁଛି। ହୁଏତ ଯାତ୍ରୀମାନେ ଶୁଣି ନଥିବେ କିମ୍ବା ଯାତ୍ରୀମାନେ ଆକୁ ହେୟଜ୍ଞାନ କରିଥିବେ କିମ୍ବା ନିଜ ଜୀବନକୁ ବଞ୍ଚାଇବାର ଯୋଉ ବ୍ୟତିବ୍ରସ୍ତତା ହୁଏତ ଯାତ୍ରୀମାନଙ୍କୁ ଘାରିଥିବ, ଯୋଉଥିପାଇଁ ସେମାନେ ବେପରୁଆ ଭାବରେ ଆସିଥିଲେ ଏବଂ କର୍ଣ୍ଣାଟକ ଏକ୍ସପ୍ରେସ ଏତେ ସ୍ପିଡରେ ଆସୁଥିଲା ତପନ, ଯୋଉ ଲୋକମାନଙ୍କ ଉପରେ, ଯାତ୍ରୀମାନଙ୍କ ଉପରେ ମାଡି ଯାଇଥିଲା। ଏବଂ ଯାହା ଆମ ସ୍ଥାନୀୟ ସେଠାର ଲୋକ କହୁଛନ୍ତି ଏବଂ ରେଳବାଇ ପକ୍ଷରୁ କୁହାଯାଇଛି କି ମୃତ୍ୟୁ ସଂଖ୍ୟା ଆଗକୁ ବଢିପାରେ ତପନ, କାହିଁକିନା ଆପଣ ଦେଖନ୍ତୁ 50ରୁ ଅଧିକ ଯାତ୍ରୀ ଯେତେବେଳେ ଟ୍ରେନ ଓହ୍ଲାଉଛନ୍ତି, କୋଉଭଳି ଭାବରେ ଲୋକଙ୍କର ସମାଗମ ହୋଇଛି ଏବଂ ଯାହାକୁ ନେଇକି ଗୋଟେ ଛୋଟିଆ ଗୁଜବ ଯୋଗୁ ଆଜି ଯେତେବେଳେ ଏଭଳି ଗୋଟେ ଘଟଣା ଘଟିଛି, ଯାହାକୁ ନେଇକି ତପନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଇଏ ହଉଛି ବଡ ରେଳ ଦୁର୍ଘଟଣା ଆମେ କହିପାରିବା। 2025 ମସିହାରେ ଏଭଳି ଗୋଟେ ଦୁର୍ଘଟଣା ହଉଛି, ଯୋଉଠି ଛୋଟିଆ ଗୁଜବ ଯୋଗୁଁ ଆଜି ଅନେକ ଲୋକଙ୍କର ଆମେ କହିପାରିବା ଜୀବନ ଯାଇଛି। ପ୍ରକୃତରେ କେତେ ଲୋକଙ୍କ ମୃତ୍ୟୁ ହୋଇଛି, କେତେ ଲୋକ ଆହତ ହୋଇଛନ୍ତି, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବରିଷ୍ଠ ଅଧିକାରୀ, ରେଳବାଇର ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଇଏ ହେଉଛି ମହାରାଷ୍ଟ୍ରର ଜଲଗାଁव ଯୋଉ ରେଲୱେ ରହିଛି ଅଞ୍ଚଳ, ଇଏ ହେଉଛି ମୁମ୍ବାଇ ଠାରୁ ପାଖାପାଖି 400ରୁ ଅଧିକ କିଲୋମିଟର ଦୂରରେ ଅଛି। ପୁଷ୍ପକ ଏକ୍ସପ୍ରେସରେ ଗୋଟେ ଗୁଜବ ଯୋଗୁଁ ତପନ ଆଜି ଏଇଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ କହିପାରିବା ଯେ ପୁଷ୍ପକ ଏକ୍ସପ୍ରେସରେ ଏଭଳି ଏକ ଗୁଜବ ଯୋଗୁଁ ମଧ୍ୟ ଏଭଳି ଅଘଟଣ ଘଟିଥିବା ନେଇ କୁହାଯାଉଛି। କିନ୍ତୁ କିଛି ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ଆସୁଥିଲା କିଛି ସମୟ ପୂର୍ବରୁ ଯେ କିଛି ଲୋକ ଏମିତି ବି ରହିଥିଲେ ଯେଉଁମାନେ ଜଲଗାଁव ଅଞ୍ଚଳରେ ଓହ୍ଲାଇବା ପାଇଁ ଟ୍ରେନ୍ର ଚେନ୍ ଟାଣିଥିବା ମଧ୍ୟ ଖବର ଆସୁଛି। କିଛି ଅଧିକାରୀଙ୍କର ମଧ୍ୟ ଏହା ପ୍ରତିକ୍ରିୟା ମଧ୍ୟ ରହୁଥିଲା। ସ୍ୱାଗତିକା, ଆପଣଙ୍କର ମଧ୍ୟ ପୂର୍ବରୁ ଅନେକ ନଜିର ବି ଏମିତି ରହିଛି ଯେ ଅଧିକାଂଶ ସମୟରେ ଯେଉଁ ସବୁ ଲୋକାଲ ଟ୍ରେନ୍ ଗୁଡ଼ିକ ରହିଥାଏ, ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଯାତ୍ରା କରିଥାନ୍ତି, ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ଟ୍ରେନ୍ ଅଟକିବାର କୌଣସି ବ୍ୟବସ୍ଥା ନଥାଏ ବା ପ୍ଲାଟଫର୍ମ ନଥାଏ, ସେମାନଙ୍କ ଅଞ୍ଚଳରେ ଟ୍ରେନ୍ ଅଟକିବାର କୌଣସି ଷ୍ଟେସନ ନଥାଏ। ସେଇ ଅଞ୍ଚଳରୁ ଯାତ୍ରା କରୁଥିବା ଲୋକମାନେ ଆମେ ଅଧିକାଂଶ ସମୟରେ ପୂର୍ବରୁ ନଜିର ମଧ୍ୟ ରହିଛି, ଚେନ୍ ପୁଲିଂ କରି ଲୋକମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥାନ୍ତି। ହୁଏତ ସେଭଳି କିଛି ଖବର ମଧ୍ୟ ଏଠି ହୋଇଥାଇପାରେ। ଏବଂ ଗୁଜବ କଥା, ଯାହା ନିଆଁ ଗୁଜବ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ପୁଷ୍ପକ ଏକ୍ସପ୍ରେସରେ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ବା ରେଳ ବିଭାଗ ପକ୍ଷରୁ ସେଭଳି କିଛି ଖବର ତ ଦିଆଯାଇ ନାହିଁ ଯେ ପ୍ରକୃତରେ ନିଆଁ ଲାଗିଥିଲା କି ନାହିଁ। ଗୁଜବ ହିଁ ଏକ ପ୍ରକାର ବଡ଼ ଚିନ୍ତାର କାରଣ ଏଠି ସାଜିଥିଲା ନା ପ୍ରକୃତରେ ଅଧିକାରୀମାନେ ଯାହା ପ୍ରତିକ୍ରିୟା ଏଠି ଦେଉଛନ୍ତି ଯେ କିଛି ଲୋକ ଯେଉଁମାନେ ଜଲଗାଁव ଅଞ୍ଚଳରୁ ଚଢ଼ିଥିଲେ ଟ୍ରେନ୍ରେ ବା ଯାତ୍ରା କରି ଅନ୍ୟ ସ୍ଥାନକୁ ଯାଇଥିଲେ ଏବଂ ସେମାନଙ୍କର ଗନ୍ତବ୍ୟସ୍ଥଳ ବା ଜଲଗାଁव ଯେତେବେଳେ ଆସି ପହଞ୍ଚିଲା, ତ ରେଳ ବିଭାଗ ପିଆର କ'ଣ କହୁଛନ୍ତି, ଆସନ୍ତୁ ପ୍ରଥମେ ନଜର ପକାଇଦେବା ତା ଉପରେ।
लखनऊ से छत्रपति शिवाजी महाराज टर्मिनस की तरफ आने वाली पुष्पक एक्सप्रेस, इस गाड़ी का अलार्म चेन पुलिंग की घटना माहेजी और परधाड़े इन दो स्थानकों के दरमियान हुई थी। अलार्म चेन पुलिंग होने के बाद में ये गाड़ी रुकी थी। इस गाड़ी के रुकने के बाद इसमें से एक कोच में के कुछ यात्री जो है वो नीचे उतर गए थे। उसी वक्त पे दूसरी डायरेक्शन में जाने वाली कर्नाटक एक्सप्रेस, जो कि बेंगलोर से दिल्ली की तरफ जाती है, ये गाड़ी उस ट्रैक से पास हो रही थी। उस वक्त पे कुछ यात्रियों को, 7 से 8 यात्रियों को इस गाड़ी की वजह से चोट आने की घटना सामने आई है। उनके लिए स्थानिक प्रशासन के साथ बात करके एम्बुलेंसेस वहाँ पे जो जगह है वहाँ पे पहुँचाई जा रही है। उसी के साथ में भुसावल मंडल से जो एक्सीडेंट रिलीफ ट्रेन है वो भी निकल चुकी है और हमें जल्द से जल्द साइट पे पहुंच के साइट पे जिन यात्रियों को चोट आई हुई है उन यात्रियों को मदद करने का प्रयास रेलवे द्वारा किया जा रहा है।
ତ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଥିଲା, କିଛି ପ୍ରତିକ୍ରିୟା ମଧ୍ୟ ଆସି ପହଞ୍ଚୁଛି ଯେ ବର୍ତ୍ତମାନ ରେଳ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ 2025ର ଏକ ବଡ଼ ଟ୍ରେନ୍ ଦୁର୍ଘଟଣା।